ରାଜ୍ୟରେ ଆଜି 761 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 101 ଆକ୍ରାନ୍ତ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 289 ଏବଂ କଟକରୁ 117 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା ଏହି ପଜିଟିଭଙ୍କ ସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,01,698କୁ ବୃଦ୍ଧି ପାଇଛି। ଦିନକରେ 60,791 ସାମ୍ପଲ ଟେଷ୍ଟ କରାଯାଇଥିବା ବେଳେ ପଜିଟିଭିଟି ହାର ରହିଛି 1.25%। ସେପଟେ ରାଜ୍ୟରେ ଆଉ 68 ଜଣଙ୍କର ମୃତ୍ୟୁ ରେକର୍ଡ ହୋଇଥିବା ରିପୋର୍ଟ ଆସିଛି। କଟକରୁ ସର୍ବାଧିକ 17 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଜଗତସିଂହପୁରରୁ 15 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳରୁ 9, ଖୋର୍ଦ୍ଧାରୁ 8, ଯାଜପୁରରୁ 6 ଜଣଙ୍କର ମୃତ୍ୟୁ ହୋଇଛି। ଆଜିର ଏହି ମୃତ୍ୟୁକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7426କୁ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ହରିହର, ଆଜିର ସୂଚନାକୁ ଦେଖିଲେ, ତଥ୍ୟକୁ ଦେଖିଲେ ବିଶ୍ଳେଷଣ କ'ଣ କହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯୋଉ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି, 761 ଜଣ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ 101 ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି। ଅର୍ଥାତ୍ ଗତ କିଛି ଦିନ ଧରି, ଅର୍ଥାତ୍ ଅଗଷ୍ଟ 15ରୁ ଆଜି ପର୍ଯ୍ୟନ୍ତ ଆପଣ ଦେଖିବେ, ପ୍ରତ୍ୟେକ ଦିନ ଛୁଆମାନେ 100 ଜଣ ପଜିଟିଭର ଟ୍ରେଣ୍ଡ ଅଛି, 0 ଟୁ 18 ଇୟର୍ସ, ଯାହାକି ଏକ ଚିନ୍ତାଜନକ ବିଷୟ। ଯଦି ଆଜି 761ରୁ 101 କେବଳ ଛୁଆମାନେ ପଜିଟିଭ ହେଉଛନ୍ତି ବର୍ତ୍ତମାନ, ତାହେଲେ ଛୁଆମାନଙ୍କ ଉପରେ ହିଁ ରାଜ୍ୟ ସରକାର ଗୁରୁତ୍ୱ ଦଉଛନ୍ତି ଏବଂ କିଭଳି ଭାବରେ ଛୁଆମାନଙ୍କୁ ସୁରକ୍ଷିତ ରଖାଯିବ ତାହା ବଡ ଚ୍ୟାଲେଞ୍ଜ ହେଇଛି। ଏବଂ ଆଜି ମଧ୍ୟ ଯୋଉ ପଜିଟିଭ ହେଇଛି, ସେଥିରେ ଦେଖିବେ ଯେ ଖୋର୍ଦ୍ଧାରେ 289 ପଜିଟିଭ ଚିହ୍ନଟ ହେଇଛି ଏବଂ ଠିକ ସେଭଳି କଟକରେ 117 ପଜିଟିଭ ଚିହ୍ନଟ ହେଇଛି। ତ କୋଉଠି ନା କୋଉଠି ଭୁବନେଶ୍ୱର ଏବେ ବି ଚିନ୍ତାଜନକ ସ୍ଥିତିରେ ଅଛି ଏବଂ ଆଗକୁ ମଧ୍ୟ ଥାର୍ଡ ୱେଭ୍ ଆସିବାର ଯଥେଷ୍ଟ ସମ୍ଭାବନା ଅଛି, ଏକଥା ମଧ୍ୟ କୁହାଯାଉଛି। ତ ସେଥିପାଇଁ ବର୍ତ୍ତମାନ ସମସ୍ତଙ୍କୁ ସଜାଗ ହେବାକୁ ପଡିବ ଯେ ଥାର୍ଡ ୱେଭ୍ ସେପ୍ଟେମ୍ବର ମାସରେ ଆସିପାରେ ବୋଲିକି କୁହାଯାଉଛି ଏବଂ ଏଥିରେ ଶିଶୁମାନେ ମଧ୍ୟ ଅଧିକ ଆକ୍ରାନ୍ତ ହେବେ। ଏବଂ ବର୍ତ୍ତମାନ ମଧ୍ୟ ଦେଖିବେ ଯେ ପାଖାପାଖି ଯୋଉ 10 ଲକ୍ଷ ଉପରେ ପଜିଟିଭ ସମୁଦାୟ ରାଜ୍ୟରେ ଚିହ୍ନଟ ହେଇଛନ୍ତି, ତାଙ୍କ ମଧ୍ୟରୁ 1 ଲକ୍ଷ ହଉଛନ୍ତି ଶିଶୁ। ତ ସେ ବର୍ତ୍ତମାନ ଯେହେତୁ ଶିଶୁ ସଂକ୍ରମିତ ଅଧିକ ହଉଛନ୍ତି 0ରୁ 18 ଇୟର୍ସ, ତା ବର୍ତ୍ତମାନ ଚିନ୍ତାଜନକ ବିଷୟ, ଯୋଉଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଟାସ୍କ ଫୋର୍ସ ଗଠନ କରିଛନ୍ତି ଜିଲ୍ଲା ସ୍ତରରେ ଏବଂ ଯୋଉ ଶିଶୁମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବେଡ୍, ପ୍ରତି ଜିଲ୍ଲାରେ ମିନିମମ୍ 15ଟି ବେଡ୍ କରିବା, ହସ୍ପିଟାଲରେ, ମୁଖ୍ୟ ହସ୍ପିଟାଲ ଗୁଡ଼ିକରେ 15ଟି ବେଡର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆଯାଇଛି। ତ କୋଉଠି ଏବଂ ରାଜ୍ୟ ସରକାର ମଧ୍ୟ ଅନୁରୋଧ କରୁଛନ୍ତି ଯେ କୌଣସି ଛୋଟ ଛୁଆଙ୍କର ଯଦି କୌଣସି ଜ୍ୱର କାଶ ହେଲା, ଇମିଡିଏଟଲି ଆସିକି ତାଙ୍କୁ ଟେଷ୍ଟ କରାଇବା ପାଇଁ, ତା ଦ୍ୱାରା ସେମାନେ ଜାଣିପାରିବେ ଯେ ସେମାନଙ୍କର ପ୍ରକୃତରେ କରୋନା ପଜିଟିଭ ହେଇଛନ୍ତି ନା ଅଲଗା ଯଦି କିଛି ରୋଗରେ ସେମାନେ ଆକ୍ରାନ୍ତ ହେଇଛନ୍ତି, ତାହା ଜଣାପଡିବ। କିନ୍ତୁ ଏ କଥା ବର୍ତ୍ତମାନ ସବୁଠୁ ବେଶୀ ଚିନ୍ତାଜନକ ବିଷୟ ହଉଛି ଯେ ଛୁଆମାନେ ଆକ୍ରାନ୍ତ ହଉଛନ୍ତି ଏବଂ ଯଦିଓ ରାଜ୍ୟରେ ସାମଗ୍ରିକ ଭାବେ କରୋନା ସଂକ୍ରମଣ କମୁଛି, କିନ୍ତୁ ଭୁବନେଶ୍ୱରରେ ସ୍ଥିତି ଆଖିଦୃଶିଆ ଭାବେ ସୁଧାର ଆସିନାହିଁ ଏବଂ ସେଥିପାଇଁ ବର୍ତ୍ତମାନ ସମସ୍ତଙ୍କୁ ଛୁଆମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଅଭିଭାବକ ଏବଂ ପ୍ୟାରେଣ୍ଟସ ମାନଙ୍କୁ ଅଧିକ ଧ୍ୟାନ ଦେବାକୁ ପଡିବ, ଏକଥା ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହୁଛନ୍ତି। କିନ୍ତୁ ଆଜି ମଧ୍ୟ ଏକ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଆସିଛି ଯେ ଥାର୍ଡ ୱେଭ୍ ସେପ୍ଟେମ୍ବର ମାସରେ ଆସିବ ଏବଂ ତାହା ମଧ୍ୟ ଅଧିକ ଲୋକଙ୍କୁ ସଂକ୍ରମିତ ହବ, ଏକଥା ମଧ୍ୟ ଆସୁଛି। ତ ଦେଖିବା କଥା ରାଜ୍ୟ ସରକାର ସେ ଦିଗରେ କେତେ ପ୍ରସ୍ତୁତ ହଉଛନ୍ତି।
ବହୁତ ଧନ୍ୟବାଦ ହରିହର, ଆପଣଙ୍କର ସବିଶେଷ ସୂଚନା ପାଇଁ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ।